Hello friends, hi, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ। ମାନେ ଆଜି ବ୍ଲଗ୍ ଏନ୍ତା ବ୍ଲଗ୍ ନେଇ ନା, ଆଜି କୁକିଂ ବ୍ଲଗ୍ ଅଛେ, ଓନ୍ଲି କୁକିଂ ଦେଖାବି ସବୁ ଆପଣମାନକେ। ଆଉ ମୁଇଁ ଆଜି ବାସିରେ କାଣା କାଣା କରୁଛେଁ ସେଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେମିତି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ମୁଇଁ ଗଧା ପଧା କରି କରି ନା ବସିଥିନି ଆଜି ଖୁବ୍ ଟାଇମ୍ ତକ୍। କିଛି ଡାଲମା କରବି, ଖଟା କରବି ଆଉ ଭାତ ଟିକେ କରବି ବୋଲି ଭାବିଥିନି। ତାରପରେ ଯେନ୍ତା କିଚେନ୍କେ ଗଲି, ମାଇଣ୍ଡକେ ଗୋଟେ ଆସିଲା ଯେ ଚାଲ ଆଜି ବାସିଏ ବନଉ କେତେଟା ଆଇଟମ୍ ବେଲି। ତାରପରେ କିନି ରାନ୍ଧୁଛେଁ। ଆଉ କାଣା କାଣା ରାନ୍ଧୁଛେଁ ସେଟା ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାନବେ। ତ ଭିଡ଼ିଓକେ ଦେଖୁଥିଅନ୍। ଆଉ ମୁଇଁ ହେଇଛେଁ ଭୂତନୀ ଭଲିଆ, ରେଡ଼ି ନି ହେବାର୍ କିଛି ବି, ଖାଲି ବାଲ୍କେ ଧୋଇ ଦେଇଛେଁ, ମୁଡ଼କେ ବାଲ୍ ବାନ୍ଧି ଦେଇଛେଁ ଆଉ କ୍ରିମ୍ ପାଉଡ଼ର କିଛି ନି ଲଗାବାର୍, ଭୂତନୀ ବାଇ ହେଇଛେଁ। ଆଉ ପିମ୍ପଲ୍ସ ବାହାରିଛେ ଜୋରସେ ଜାଣିଛ ତ। ଏବେ ଫେର୍ କିନି ମଝି ମଝି ଏତ୍କି ପିମ୍ପଲ୍ସ ବାହାରି ଯାଉଛେ ନେଇ କହରେ ବୁଆ, ମୋର୍ ମୁହଁକେ ଦେଖି ନି ହେବାର୍ ପୁରା ସେଟା। ଆଉ ଚାଲ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହଉଛେ ଦେଖୁଥିବେ ସବୁ। ତ ମୁଇଁ ଡାଲମା ବସେଇଦେନି ହିଆଡ଼େ, ଆଉ ଖଟା ଲାଗି ବି ସିଝେଇ ଦେଇଥିନି ଖଟା କରବାଟା କୁମଡ଼ା ଆଉ ବାଇଗଣକେ। ଆଉ ଇନେ ରାନ୍ଧୁଛେଁ କୁମଡ଼ା ପତର ଆଉ କୁମଡ଼ା ଫୁଲ୍। ତ ଆଲୁ, ସରି, ପିଆଜ ଆଉ ବାଇଗଣ, ଲେସୁନ୍ ଯାହା ପକାବାର ଥିଲା ଭାଜିଦେଲି ଆଉ ପକେଇଦେଲି। ତାପରେ ଶାଗ୍ ବି ପକେଇଦେଲି। ଖୁବ୍ ଗୁଡ଼ା ଶାଗ୍ ଆନି ଦେଇଥିଲେ, ତ ମୁଇଁ ଟିକେ ପରା ରାନ୍ଧୁଛେଁ ଆର୍ ଅଧା ରଖିଦେଇଛେଁ। ଆଉ ନାନା ତାର୍ ପରେ ଗାଧି କରି ଭାଗି ଆସିଥିନେ ନା, ତ କାଲି ଆନା ହେଇଥିଲା ନୂଆଖାଇର ପିଠା ହିଆଡ଼ୁନ୍, ତ ଫ୍ରିଜ୍ ଥି ରଖା ହେଇଥିଲା ବେଲେ ଗରମ କରିଦଉଛେ। ନାନା ଖାଇବେ, ମୁଇଁ ବି ଖାଇମି। ମକେ ପିଠା ବହୁତ ପସନ୍ଦ, ଆପଣମାନକେ ପସନ୍ଦ କି ନିଜେ କହିବେ। ଆମ ଘରେ ସମସ୍ତଙ୍କେ ପିଠା ବେଶୀ ପସନ୍ଦ, ମାନେ ଆମ ଘରକେ ମିଠା ଜିନିଷ୍ ଆମେ ସମସ୍ତେ ଖାଇବାକେ ପସନ୍ଦ କରସୁଁ ଜାଣିଛ ତ। ହଜବେଣ୍ଡ ହିଅନ୍ କି ମୁଇଁ ହିଏ, ନହ୍ନୁ, ନାନା ସମସ୍ତେ, ମାନେ ନାନା ଟିକେ ମିଠା ଜିନିଷ୍ ସେତ୍କି ପସନ୍ଦ ନି କରନ୍, ପିଠା ପୁଠି ଖାଇସନ୍। ହେଲେ ହଜବେଣ୍ଡ, ମୁଇଁ ଆଉ ନହ୍ନୁ କିନି ମିଠା ଜିନିଷ୍ ଖାଇବା ଖୁବ୍ ପସନ୍ଦ କରସୁଁ। ମୋର ତ ଫେଭରାଇଟ୍ ମିଠା ଜିନିଷ୍ ଖାଇବାଟା, ଯାହା ବି ହଉ, ସେଟା ପିଠା ହଉ ନା ଅଲଗା ଆଇଟମ୍ ହଉ। ତ ଗରମ କନି, ନାନାକେ ଚା ଆଉ ଟିଫିନ୍ ଦେଇଦେଲି। ତାପରେ ହେତ୍କି ଭିତରେ ଇଆଡ଼େ ଶାଗ୍ ବି ହେଇଯାଇଥିଲା ନା, ଡାଲମା ବି ହେଇଯାଇଥିଲା ନା। ଡାଲମା ନେଇ ଦେଖବାର୍ ତା ହେଇଥିବା ନା ବୋଲ ତ ଅଲରେଡ଼ି। ଆଉ ଏନେ ବସେଛେ ମୁଇଁ ଫେର୍ କାଣା ରାନ୍ଧୁଛେଁ ଯେ କିଏ ଜାଣିଛେ। ଏଇଟା ତରକାରୀ କରୁଛେଁ, ସରି, କାଣା କି ସନ୍ତୁଳା କରବି, କୋବି ଆଲୁର ସନ୍ତୁଳା ଟିକେ କରିଦେବି। ଆଉ ରାନ୍ଧୁଛେଁ, କାଣା କାଣା ରାନ୍ଧୁଛେଁ ଯେ ମୋର୍ ବି ମନେ ନି ନା। ହେଲା ନା ଗୁରୁବାର ଦିନେ ଆମେ ଏଇଟା ବାସି ମନେଇଥିନୁ, ନନଭେଜ୍ ନି କରି ହେଲେ ବି ଚାଲ ଭେଜ୍ ତି ତ କରିହେବା। ଗୁରୁବାର ଦିନେ ହେଲେ କାଣା ଅଛେ ବାସି ମନାବାରଟା ଏନେ ଆର୍ କିନି ମୁଇଁ ଭେଜ୍ ଏକା ସବୁ କରୁଛେଁ। ଏଇଟା ଗୁରୁବାର ଦିନର ଭିଡ଼ିଓ ଏ, ଭିଡ଼ିଓ ନେଇ ଦେଇଥି ନେ, ଭାବି ତ ନେଇଥି ଯେ ଭିଡ଼ିଓ ବନାବି ବୋଲି, ହେଲେ କିନି ତାରପରେ ଚାଲ ଭିଡ଼ିଓ ଟିକେ ସେୟାର କରିଦେବି ଆପଣମାନଙ୍କର ସାଙ୍ଗେ ବେନେ। ଭିଡ଼ିଓ ମାନେ ଖୁବ୍ ଗୁଡ଼ା ଅଛି, ଭିଡ଼ିଓ ସେୟାର ନି କରିପାରବାର ଜାଣିଛ ତ। ଆଉ ହେତ୍କି ଭିତରେ ଦେଖ ଆମର ଆଡ଼େ ଷ୍ଟାର୍ଟ ହେଇଗଲା ବର୍ଷା। ବର୍ଷା ଯେତେବେଲେ ଇଚ୍ଛା ଲାଗଲା ସେତ୍କି ବେଲେ ହେଇଯାଉଛେ। କାଲି ତ ନୂଆଖାଇ ଦିନ ପୁରା ଦିନ ସାରା ସକାଳ 5 ବଜାରନୁ ମାରିଲା ଯାଇକିନି ସନ୍ଧ୍ୟା ତକ୍, ସନ୍ଧ୍ୟା ତକ୍ ବୋଲେ କେତେ ବଜା ତକ୍, 1-2 ବଜା ତକ୍ ମାରିଥିବା ପାଣି କଣ୍ଟିନ୍ୟୁ ମାରୁଥିଲା ନା ମାରୁଥିଲା ନା ଜାଣିଛ ତ, ବର୍ଷା ବିଲକୁଲ ନି ଛାଡ଼ୁଥି। ଆଜି ଯେ ସକାଳୁ ନେଇ ମାରୁଥି, ହେଲେ ଏବେ କିନି ଫେର୍ ବର୍ଷା ମାରୁଛେ। ନମସ୍କାର ଫ୍ରେଣ୍ଡସ୍, ଆଉ ଆପଣମାନେ କେନ୍ତା ମାନୁଛନ୍ ବାସି କହିବେ, ଭେଜ୍ କି ନନଭେଜ୍ ଯେ? ସବକର୍ ଘରେ ଇଥର ନା ନନଭେଜ୍, ସରି, ଭେଜ୍ ଏକା ହଉଛି। ଗୁରୁବାର ତ ନନଭେଜ୍ ତ ନେଇ ଚଲେ, ତ ମୁଇଁ ସେଥିର୍ ଲାଗି ଏକା କିନି ଟିକେ ସ୍ପେଶାଲ୍ କରେ। ଏଇଟା ତ କିଛି ସ୍ପେଶାଲ୍ ନାଇଁ, ହେଲେ ବି ଚାଲ ଚାରି ପାଞ୍ଚ ଆଇଟମ୍ ବନଉ ବୋଲିକରି ଭାବିଲି ଆଉ ସବୁ କରୁଛେ। ଦେଖନ୍ତୁ ଦେଖିଲେ। ଆଉ କାଣା ଭୁଲିଗଲି, ଇଆଡ଼େ ଧ୍ୟାନ ଦେଲି ହେଲେ କଥା ହେବାଟା ଭୁଲିଗଲି। ଇଏ ହେସି ସବୁବେଳେ, ସବୁ ଟାଇମ୍ ହେନ୍ତା ହେସି। ଆଉ ଏଇନେ ଦେଖ କୋଏଲ ଛତି, ଏଇଟା ଆମର କୋଏଲ ତି ହେଇଥିଲା, ଆମର ହିଆଡ଼େ ଅଛି କୋଏଲ, ତ ସେନୁ ଆଣିଥିଲେ କୋଏଲ ଛତି। ତାକେ ଭାଜବି, ତାପରେ ଖଟା କରବାର ଅଛି, ଖୁବ୍ ଗୁଡ଼ା ରାନ୍ଧବାର ଅଛି ତା ଜାଣିଛ ତ। ଟାଇମ୍ ବି ହେଇଗଲା ନା, 12 ନ ହେଇଗଲା। ମୁଇଁ ରେଡ଼ି ନି ହେଇତି, ଗଲି ହାଟ ଟିକେ ରେଡ଼ି ହେବି, ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଖୁବ୍ ଟାଇମ୍ ବସିଥିନି ଜାଣିଛ, ଆଜି ଜଲ୍ଦି ଗାଧଲି, ଖୁବ୍ ଜଲ୍ଦି ଗାଧଲି। ଟିଫିନ୍ ପତ୍ର ବି କିଛି ନେଇ ବନେଇନା। ବସଲି ବସଲି 10:30, 11 ବଜେ ଆଡ଼କେ ରାନ୍ଧି ଆସିଲି। ତାରପରେ ହେନ୍ତା ସାଧା ଏକା ସିମ୍ପଲ୍ ଦୁଇଟା ରାନ୍ଧବି, ଶାଗ ତରକାରୀ ଆଉ ଭାତ ରାନ୍ଧବି ବୋଲି ଭାବିଥିଲି।
ତାରପରେ କିନି ଫେର୍ ନେଇ ଚାଲ, ଆଜି ବାସି ଏ, ଟିକେ ଭଲ୍ କରି ରାନ୍ଧୁ। ଆରୁ କାଣା କହେସନ୍, ବାସି ଦିନେ ଯାହା ଖାଇବ, ଯେନ୍ତା କରି ଖାଇବ କିନି ହେନ୍ତା ମିଲସି ବୋଲସନ୍। ତ ଚାର୍ ପାଞ୍ଚ ଆଇଟମ୍ ଦିନକେ ମିଲିଗଲେ କେତେ ଖୁସିର କଥା। ତ ଆଜି ଚାର୍ ପାଞ୍ଚ ଆଇଟମ୍ ଖାଇଛୁଁ ଯେ ତାର୍ମାନେ ବର୍ଷ ସାରା କିନି ଚାର୍ ପାଞ୍ଚ ଆଇଟମ୍ ଖାଇମୁ। ଆଖିର୍ କଥା। ଆପଣମାନେ ହେନ୍ତି କଥା ବିଶ୍ୱାସ କରସନ୍ ଯେନ୍ତା କି କହିବେ, ମୁଇଁ ବିଶ୍ୱାସ ନାଇଁ କରେ ହେ କଥା। ରାନ୍ଧଲେ ଖାଇବାକେ ମିଲବା, ନି ରାନ୍ଧଲେ ଖାଇବାକେ ନି ମିଲେ। ରାନ୍ଧବାରଟା ଏତ୍କି ବି ସହଜ ନୁହେଁସେ। ସହଜ ବି ହେଲେ ହେତ୍କି ସବୁଦିନ ଚାର୍ ପାଞ୍ଚ ଆଇଟମ୍ କିଏ ରାନ୍ଧବା କହ ତ? ଶାଗ ଡାଲ୍ ବି କିଣବାର୍ ପଡ଼ବା, ଫେର୍ କିନି ହେତ୍କି କାମ୍ କିଏ କରବା? ମୁଇଁ ନାଇଁ କରିପାରେ। ଖଟା କରବାର୍ ବାକି ଅଛି ତ ତରକାରୀ ବସିଛେ, ଡାଲମା ବି ହେଇଥିବା ନା, ନାଇଁ ଦେଖବାର୍ ତ। ଦେଖ, ଏଇଟା ତରକାରୀ ବସେଇ, ଏଇଟା ସରି, ଛତି ବସେଇ ଦେସି, ବସେଇ ଦେଇ ସାରିନି ନା। ଖଟା କରି ପକାସି ଏବେ, ତାରପରେ କିନି ଆଉ ଯାହା ବି କରମୁ।
ଏନେ ବନେଇ ପକଉଛେ ମୁଇଁ ଖଟା। ସବୁଆଡ଼େ ବସିଛେ, ଦେଖୁଛ କି ନାଇଁ? ସବୁ ଗ୍ୟାସ୍ ତି କିନି ଗୋଟେ ଗୋଟେ ଗ୍ୟାସ୍ ତି, ଚୁହ୍ଲା ତି, ଗ୍ୟାସ୍ ଚୁହ୍ଲା ତି, ଇଣ୍ଡକ୍ସନ୍ ତି ସବୁଆଡ଼େ ବସିଛେ। ଆଉ କିଚେନ୍ କେନ୍ତା ମଇଲା ହେଇଗଲା। ଖୁବ୍ ଗୁଡ଼ା କାମ୍ କରବ ବେଲେ କିନି ଏନ୍ତା ହେସି, କିଚେନ୍ ମଇଲା ହେଇଯାଏସି। କିଚେନ୍ ତ ହେନ୍ତି ବି ମଇଲା ହଉଥିସି ନା, ଆଉ ଖୁବ୍ ଗୁଡ଼ା କାମ୍ କରବ ବେଲେ ନା ରଖି ନି ହୁଏ। ସାମାନ ରଖବ କି ଇଆଡ଼େ କିଚେନ୍ କ୍ଲିନ୍ କରୁଥିବ କି ରନ୍ଧା ବଢ଼ା କରୁଥିବ ବେଲେ ହେନ୍ତି ହେଇଯାଏସି। ପୁରା କିଚେନ୍ ସବୁଆଡ଼େ ଆମର୍ ସାମାନ ହେଇଯାଇଥିଲା, ଜାନିଛ ତ। ଆଉ ବାସି କାଣା ହେନ୍ତା ଏକା, ବାସି ହଉ କି ସାଧା ଦିନ ହଉ, ସମାନ କଥା ଏ, ଖାଇବାର୍ ତି ସବୁଦିନ ସମାନ ଏ। ମୁଇଁ ହେନ୍ତି କିଛି ନେଇ ମାନେ ଯେ ଏଇଟା ବାସି ଯେ ଏନ୍ତା କର୍ମୁ ହେନ୍ତା କର୍ମୁ ବୋଲିକରି। ଫେର୍ ବି କିନି ଘରର୍ ଲୋକର୍ ଲାଗି କରବାର୍ ପଡ଼୍ସି, ନାଇଁ ହେଲେ ତ ଖାଇବାଟା ନନଭେଜ୍ ହଉ କି ଭେଜ୍ ବି ହଉ, ଯାହା ବି ହଉ, ସାଧା ଦିନେ ବି ଆମେ ଖାଇପାରୁଛୁଁ, ବାସି ହେଲେ ଏକା ନନଭେଜ୍ ଖାଉଛୁଁ କହ କିନି। ତ ସେଟା ଆଉ ହଜବେଣ୍ଡ ବି ଭାଗି ଆସିନେ ଦେଖ କିଚେନ୍କେ। ସେମାନେ କେବେ କେବେ ତାଙ୍କର୍ ମନ୍ ଲାଗଲେ ନା କିଚେନ୍କେ ଭାଗି ଆସନ୍। ଆଉ ଡାଲମା ବି ହେଇଯାଇଥିଲା ମୋର୍, ସବୁ ହେଇଯାଇଥିଲା ନା। ଇଆଡ଼େ ମୁଇଁ ଖଟା ଦେଇ ଦହି ପକାବି। ଖଟା ଦେଇ ଦହି ଟିକେ ନାଇଁ ପକାଲେ ତ ଭଲ୍ ନାଇଁ ଲାଗେ, ତ ମୁଇଁ ଚଉଲ୍ ଗୁଣ୍ଡ ଟିକେ ମେସେଇ କରି ପକେଇ ଦଉଛେଁ। ମାନେ ପ୍ୟାକେଟ୍ ଦହି କାଣା ହେସି, ଫାଟି ଯାଏସି ଯଦି ବେସନ୍ କି ଚଉଲ୍ ଗୁଣ୍ଡ ଟିକେ ନି ମେସାବ ବେଲେ। ହେଥିର୍ଲାଗି କିନି ମୁଇଁ ଚଉଲ୍ ଗୁଣ୍ଡ କି ବେସନ୍ ଟିକେ ମେସେଇ ଦେସି। ଦହି ଫାଟିଗଲେ ନା ପସନ୍ଦ ନାଇଁ ଲାଗେ ଖାଇବାକେ, ଆଉ ନହ୍ନୁ ତ ବିଲକୁଲ ନି ବଲସି। ଆଉ ଏଇଟା ନହ୍ନୁର ପସନ୍ଦର ଡାଲମା ଆଉ ଖଟା ବନେଇଛି ଆଜି। ନହ୍ନୁକେ ଡାଲମା ଆଉ ଖଟା ଖୁବ୍ ଭଲ୍ ଲାଗ୍ସି। ନହ୍ନୁ ସେଦିନେ କହୁ ବି ଥିଲା, ମା ସବୁଦିନ ଡାଲମା ବନାବୁ ମୋର୍ ଲାଗି ବୋଲିକରି। ହେଲେ ସବୁଦିନ ବନାଲେ ବି ସେ ଭାତ ନେଇ ଖାଏ, ଯଦି ବନେଇ ବି ଦେବି ବେଲେ ବି ନେଇ ଖାଏ ସେ କିନି ହେନ୍ତା ଏକା। ତ ସେଟା ଆଉ ଖଟା ବି ଏନେ ହେଇଗଲା ନା, ପରଜି ଦେଇଛେ ନା, ହେନ୍ତା ତ ଆଗନୁ ସିଝେଇ ଦେଇଥିନି, ତ କଡ଼େଇତି ଏକା ପରଜି ଦେନି, ଗୋଟେ ଥରେ ସବୁ କମ୍ପ୍ଲିଟ୍ ହେଇଯିବା ବୋଲିକରି। ଆଉ ହେନେ ବସେଇଥିନି ଛତୁ, ଛତୁ ବି ହେଇ ସାରିଲା ନା, ଛତୁ ଟିକେ ପରେ ଏକା ହେଲା, ସବୁ ଟିକେ ଟିକେ ଏକା ହେଇଥିଲା। ଆଉ ମୁଇଁ ପନିର ଭୁର୍ଜି ଟିକେ ବନାବି, ଫାର୍ଷ୍ଟ ଟାଇମ୍ ପନିର ଭୁର୍ଜି ଟିକେ ବନାବି ବୋଲି ଭାବିଛେଁ। ଆଉ ଏନେ ଦେଖ, କଡି ସିଝେଇଥିନି, କଡି, କ୍ରିସ୍ପି କଡି ବନାମି ବୋଲି। ମୁଇଁ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କନି ବଢ଼ିଆ କରି ଟିକେ ଟିକେ, ଆଉ ହଜବେଣ୍ଡକେ ଟିକେ କରିଦିଅ ବେନ୍ ଯେ ସେମାନେ କିନି ପେଷ୍ଟ କରିଦେନେ। ଆର୍ ଦେଖ, ମୁଇଁ କେତେ ସୁନ୍ଦର କରି କରିଦେଇଛେଁ, ତୁଇ ଯେ ଭଲ୍ କରି ନି କରବାର୍ ବୋଲଛନ୍। ତାପରେ ଯେତେ ଅସୁବିଧା ହେଲା ମୋକେ ଜାନିଛ, ସେଟା କ୍ରିସ୍ପି କଡି ବନାବାକେ ଯେ ହେତ୍କି ଟେଷ୍ଟ ବି ନି ଲାଗି ଲାଷ୍ଟକେ। ତାପରେ ବନେଇ ନି ହଉଥି ବେଲେ କିନି ସେମାନେ କହିନେ ଯେ ପିଆଜି ଏନ୍ତା ଫାଷ୍ଟ କରିଦେ, ତାପରେ ମୁଇଁ ଚେପେଇ ଦେବି ଯେ କରବୁ ବୋଲିକରି। ବେଲେ ଫେର୍ ହେନ୍ତା କନି ମୁଇଁ। ସେମାନେ ଦେଖ ଇଆଡ଼େ ଚେପେଇ ଦଉଛନ୍ ପିଆଜି ଭଲିଆ, ଗୋଲ ଗୋଲ କରି ଫାଷ୍ଟ କରିଦେନି ଯେ, ମାନେ ଏନ୍ତା କନି ଯେ କିନି ନେଇ ହେଲା, ପିଠା ପିଠା ଏନ୍ତି କନି ଯେ କିନି ନେଇ ହଉଥି, ଫାଟି ଫାଟି ଯାଉଥିଲା। ଆଉ ଟାଇମ୍ ବି ମୋର୍ ପାଖେ ନେଇ ଥିନା, 1 ବାଜି ଯାଉଥିଲା ନା, ଖାଇବା ଟାଇମ୍ ହେଇଯାଉଥିଲା ନା, ବେଲେ କିନି ଜଲ୍ଦି ଜଲ୍ଦି ହେଇଯାଉ ବେନି ଆର୍ କିନି କଲି। ଆଉ ମୁଇଁ ମାଖନ୍ ଫୁଲ୍ ବି ଭାଜିଥିଲି, ତ ସେଟା ଆପଣମାନକେ ନେଇ ଦେଖେଇନା, ମାଖନ୍ ଫୁଲ୍ ଭାଜବାଟା ସବୁ ଦେଖେଇ ନି ହଉଥି, ଆଉ ଭିଡ଼ିଓ ବି ଲମ୍ବା ଲମ୍ବା ହେଇଯାଉଥିଲା ଜାନିଛ ତ। ଆଉ ଆଜିର ଭିଡ଼ିଓ ବି ଟିକେ ଲମ୍ବା ହେଇଯାଇଛେ। ଆଉ ଏନେ ଦେଖ, ମୋର୍ ଖାଇବାଟା ରେଡ଼ି ହେଇଗଲା। ଏନେ ଛତୁ, ଶାଗ୍, ତାରପରେ କ୍ରିସ୍ପି କଡି, ଡାଲମା, ଖଟା ଆଉ ସାଲାଡ଼, ପନିର ଭୁର୍ଜିଟା, ଆଉ କାଣା ନ ବନେଇଥିଲି ମୁଇଁ ସେ ସନ୍ତୁଲା, ଆଉ ହେନେ ଫୁଲ୍ ଭାଜିଥିଲି। ତ ସବୁ ରେଡ଼ି ହେଇ ସାରିଲା ନା, ଖାଇବାକେ ଦେଇଦେସି। ହଜବେଣ୍ଡ ପୁରା ହରବର ହେଇଗଲେ ନା ଜାନିଛ ତ ଖାଇବାକେ। ତାପରେ ହଜବେଣ୍ଡକେ ଦେଇ ସାରିଲା ପରେ ଏବେ ମୁଇଁ ନାନାର୍ ଲାଗି ଖାଇବାକେ ବାଢ଼ି ଦଉଛେଁ। ଟାଇମ୍ ବି ଓଭର ଟାଇମ୍ ହେଇଗଲା ନା, ହେନ୍ତା ତ ଆମର୍ କେବେ କେବେ ହେଇଯାଏସି ବଲ ତ 1, 1:30, 2 ବି ବାଜି ଯାଏସି ଦିନେ ଦିନେ।
ହେନ୍ତା ବସିଥିଲେ ବି ରାନ୍ଧବାର୍ଟା ହେତ୍କି ଟାଇମ୍ ନି ବି ଲାଗେ। କେବେ କେବେ, କେବେ କେବେ ଲାଗ୍ସି, ବାଇଚାନ୍ସ 1 ବାଜି ଯାଏସି ମୋର୍ ରାନ୍ଧବାର୍ଟା, ନି ହେଲେ 12, 12:30 ବଜା ଭିତରେ ରାନ୍ଧବାର୍ ସରିଯାଏସି। ମୁଇଁ ତ ବେଶୀ ନି ରାନ୍ଧେ, ଆପଣମାନେ ଜାନିଛନ୍। ମୁଇଁ ଦୁଇଟା ତିନିଟା ଆଇଟମ୍, ଅଧିକ ହେଲେ ତିନିଟା ଆଇଟମ୍ କର୍ସି, ଦୁଇଟା କର୍ସି ବେଶୀ ଟାଇମ୍ ତ ହେଇଯାଏସି। ଏନେ ଖାଇବାକେ ବାଢ଼ି ଦଉଛେଁ। ଆଉ ଆଜି ସମସ୍ତେ ଦୁଇ ଦୁଇଟା ଥାଲିତି ଖାଉଛନ୍। ମାନେ ହେତ୍କି ଗୁଡ଼ା ଆଇଟମ୍ ଲାଗି ଗିନା କିନ୍ ପାଇବି ହେତ୍କି ଗୁଡ଼ା କହ ତ? ତ ସେଥିର୍ଲାଗି ମୁଇଁ ପ୍ଲେଟ୍ ତି ଦେଇ ଦେଇଛେଁ। ଆଉ ଖାଇବାକେ ଦେଇ ସାରିଲା ପରେ ଫେର୍ ହେଇଗଲା କିଚେନ୍ ମଇଲା ବେଲେ କିଚେନ୍ ଟିକେ ସଫା କର୍ମୁ। କେତେ କେଚକେଚା ଦିଶୁଛି କିଚେନ୍ ଦେଖ, ଏନ୍ତା ସବୁ ସାମାନ ଇଆଡ଼େ ହିଆଡ଼େ ହେଇଯାଇଛେ। ଆଉ ମୁଇଁ ନା ଇ ସ୍ଲାବ୍ ଉପରେ ଏକା ଦେଇ ଦେଇଛେଁ, ଡବା ମାନେ ରଖି ଦଉଛେଁ ବେଲେ ତ ହେନ୍ତି ବି କେତେ କେଚକେଚା ଦିଶୁଛେ ଜାଣିଛ ତ। ହେଲେ ଜାଗା ନି ନା ଉପରେ କରି ଆମର୍ ଇଏ ବଚିଛେ କାଣାନୁ, ଇଏ ସରି ଭୁଲିଗଲି, ଗ୍ରେନାଇଟ୍ ବଚିଛେ ତ ଲଗେଇ ଦିଅ ବୋଲଛେଁ, ଲଗେଇଦେମୁ ବୋଲୁଥିନେ ହଜବେଣ୍ଡ। ତାପରେ ଏତ୍କି ଓଜନଟା ନି ଲଗଉଁ, କେବେ କେବେ ପଡ଼ିଗଲେ ବେଲେ ଆର୍ କିନି ନି ଲଗାବା। ନି ହେଲେ ପ୍ଲେଟ୍ ଗୁଟେ ଅଛି ଗ୍ରେନାଇଟ୍ର, ତ ସେଟା ଲଗେଇଦେଲେ ଡବା ରଖି ହେତା। ମୁଇଁ କହିଲି ତାଙ୍କେ କ୍ଲାମ୍ପ, ସରି, ନି ଆଇସି କେଁ ତାର୍ ସପୋର୍ଟ ଲାଗି ରଖବାର୍ ଲାଗି, ତ ସେଟା ମାନେ ଲଗେଇ ଦେଇକରି ଲଗାମୁ ବୋଲିଥିନି। ତ ସେ ହଜବେଣ୍ଡ କହିଲେ ଯେ ଆଘେ ହଁ କହିଲେ, ତାରପରେ କି ନାଇଁ ନି ଲଗାଉଁ ବୋଇଲେ ଆର୍ କହିଲେ। ତାପରେ ଦେଖ, ସଫାସୁତୁରା କରିଦେଇ ସାରିନି ଆଉ ଏବେ ରେଡ଼ି ହେଇଗଲା ମୋର୍ ଖାଇବାରଟା, ବାଢ଼ିଛେ ମୋର୍ ଲାଗି ଆଉ ଖାଇବି ଏବେ ମୁଇଁ। ତ ଆପଣମାନେ ବି ଖାଇ ଲାଗବେ ଆସନ୍, ମୁଇଁ ଖାଇଦେସି, ଭୋକ୍ ଲାଗଲା ନା ଆଉ ଇଚ୍ଛା ବି ଲାଗଲା ନା। ଯେତେବେଲେ ଟେଷ୍ଟି ଟେଷ୍ଟି ଖାଇବା ହେଇଥିସି ନା, ମତେ ଖାଇବାକେ ଖୁବ୍ ଇଚ୍ଛା ଲାଗ୍ସି ଜାଣିଛ ତ। ଆଉ ଯେବେ ମୋର୍ ପସନ୍ଦର ଖାଇବା ନି ବନିଥିବା ନା, ସେଦିନେ କିନି ମୁଇଁ ନିଜେ ଏକା ବନାସି, ହେଲେ ବି ସବୁଦିନ ପସନ୍ଦର ଖାଇବାର୍ ନି ମିଲେ, ଶାଗ୍ ଡାଲ୍ ହେନ୍ତା ଜିନିଷ୍ ସବୁବେଲେ ନି ମିଲେ। ଆଉ ମତେ ଖଟା ଏକା ବେଶୀ ଭଲ୍ ଲାଗ୍ସି, ହେଲେ ସବୁଦିନ ଖଟା କରି ନେଇ ହୁଏ, କେବେ କେବେ କରି ହେସି। ଫେର୍ ବି ସପ୍ତାହକେ 3 ଦିନ ହେଇଯାଏସି ଖଟା ଆମ ଘରେ ଜାଣିଛ, ନନୁର୍ ଲାଗି ଆର୍ ମୋର୍ ଲାଗି। ତ ଯେବେ ନିଜର୍ ପସନ୍ଦର ଖାଇବାର୍ ବନେଇଥିସି ନା, ସେଦିନେ ଖୁବ୍ ଭୋକ୍ ଲାଗ୍ସି କହ କିନି।
ଖଟା ଆଉ କାକୁଡ଼ି ଖାଇଲି। ଆଉ ଏଠି ସବୁ ଖାଇବାଟା ଧରିଛେ। ଡାଲମା ତ ଗୋଟେ ଥର ଏକା ଖାଇଲି। ଆଜି ଡାଲମାର ଟେଷ୍ଟ ଭଲ୍ ନାଇଁ ଲାଗଲା, ପେନ୍ ପେନ୍ ଟିକେ ହେଇଯାଇଛି। ଟିକେ ମୋଟା ହେଲେ ଡାଲମା ଭଲ୍ ଲାଗ୍ସି। ଆଉ ଶାଗ ତରକାରୀ ସବୁ ଅଛେ, ସବୁ ଭଲ୍ ଲାଗୁଛେ, ଖାଲି ଶାଗ ଟିକେ ମୋକେ ଭଲ୍ ନାଇଁ ଲାଗବାର୍। କୁମଡ଼ା ପତର ଯେନ୍ଟା ରାନ୍ଧିଥିଲେ ଭଲ୍ ଲାଗ୍ସି ଦୁସରା ଦିନ। ଆଜି ଥଣ୍ଡା ହେଲା ବୋଧେ, ଗରମ କରିଥିଲେ ଖାଇବାର୍ ତ ଥଣ୍ଡା ହେଇଗଲା ଫେର୍। ମୋ ଗରମ ଗରମ ଶାଗ ଖାଇବାକେ ଭଲ୍ ଲାଗ୍ସି, ଯେନ୍ଟା ବି ଗରମ ଖାଇବାକେ ଭଲ୍ ଲାଗ୍ସି। ଫେର୍ ବି କିନି ଯଦି ଶାଗ ଖାଇବି ବେଲେ ପୁରା ଗରମ ଏକା ଥିବା, ମୋକେ ଖୁବ୍ ଭଲ୍ ଲାଗ୍ସି ଗରମ ଶାଗ। ଆଉ ସବୁ ଅଛି, କେନ୍ତା ଖେବି ଏତ୍କି ଗୁଡ଼ା, ଫିକବାକେ ବି ଲୋଭ ଲାଗୁଛେ ଜାଣିଛ, ସବୁ ଭଲ୍ ବି ଲାଗୁଛେ। ଆଉ କେନ୍ତା ଫିକବି ଖାଇବାଟା କହ ତ? ଫେର୍ ପେନ୍ ପିଇ ଦେଇ ସାରିନି ନା ମୁଇଁ ଜାଣିଛ ତ, କେନ୍ତା ଖାଇବି ଏତ୍କି ଗୁଡ଼ା ଯେ। ହେଥିର୍ଲାଗି ମୁଇଁ ଜାନିକରି କିନି ଆଜି ଭାତ
ଖାଇ ପିଇ କରି ପୁରା ଶୋଇ ଦେଇଥିଲି ନା ଜାଣିଛ ତ, ନିଦ ଲାଗଲା, ପେଟେ ଖାଇଦେଲି ବେଲେ ନିଦ ଲାଗିଗଲା, ଶୋଇଦେନି। ଆର୍ ଉଠନି ଆର୍ ଏଇଟା ସନ୍ଧ୍ୟା ବେଲେ ଫେର୍ ବାସନ ମଜା। ବାସନ କେତେ ଗୁଡ଼ା ହେଇଛେ, ପୁରା ଭର୍ତ୍ତି ହେଇଛେ। ଆଉ ଡାଲାର ବାସନକେ ବି ଟିକେ ସବୁ ଧୋଇଦେବି ମୁଇଁ ମଝି ମଝି, ମାନେ ମଝି ମଝି 2 ଦିନେ 3 ଦିନେ ସବୁ ବାସନକେ ଧୋଇଦେସି, ମୋକେ ଭଲ୍ ଲାଗ୍ସି, ନି ହେଲେ ମଇଲା ମଇଲା ଲାଗ୍ସି। ଆଉ ବାସନ ଷ୍ଟାଣ୍ଡ ଗୋଟେ ଆନବି ବୋଲି ଭାବୁଛେଁ, ଫେର୍ ଲଗାବାର୍ ଜାଗା ନି ନା ଆମର୍ କିଚେନ୍ ଟି ଜାଣିଛ। ଏଡ଼ିକି ବଡ଼ କିଚେନ୍ ଅଛେ, ହେଲେ ଜାଗା ନି ହଉଛେ ବେଲେ କିନି ବାସନ ଷ୍ଟାଣ୍ଡ ବି ନି ଆନବାର୍। ତ ମୁଇଁ ସବୁ ବାସନକେ ଧୋଇ ଧୁଆ ପକାସି ଇନେ। ତାରପରେ ଫେର୍ ରନ୍ଧାବଢ଼ା ଆର୍ ଥରେ ଷ୍ଟାର୍ଟ କରବାର୍ ପଡ଼ବା। ଆଉ ନନୁକେ ମୁଇଁ ଏବେ ପଢ଼େଇ ନି ପାରବାର୍ ନା ଜାଣିଛ ତ, ନନୁ ପଢ଼ବାକେ ବି ନେଇ ବୋଲଛେ ଆର୍ ମୁଇଁ ପଢ଼େଇ ବି ନି ପାରବାର୍ ତାକେ। ତ ଭାବୁଛେଁ ଏବେଠାନୁ ଷ୍ଟାର୍ଟ କରମି, ସେ ଏକ୍ଜାମ୍ ଗୋଟେ ଦେବାର୍ ଅଛେ, ତ ସେଥିର୍ଲାଗି ନା ତାକେ ଟିକେ ପଢ଼ାପୁଢ଼ି କରବି। ତ ମୁଇଁ ବାସନ ମାଜି ଦେସି, ରାନ୍ଧିଦେବି ଆଉ ତାରପରେ ତାକେ ପଢ଼ାପୁଢ଼ି କରବି। ପଲଙ୍କ ଖେଲୁଥିସୁ ଆର୍ କାଏଁ ଯେ ଦୁଷ୍ଟ ହେସ? କିଏ ଗୋ? ଦିଦିକେ ନି ମାରନ୍। ଏ ଲାତ ନି ମାର। ହଁ। କିଏ ହେଲା?
ଗେଲ ତ କରଛନ୍ ତ ଫେର୍। ନା, ନା, ମକେ ଗେଲ କର, ମକେ ଗେଲ କର, ମକେ ଗେଲ କର। ହେଟାକେ ନି କର। ହେଟା ଗେଲ ନି କର, ଦୁଷ୍ଟଟା। ଦେଖ, ତୁଇ ପିଲାକେ ବଜା ବୁଜି କଲୁ, ତୋର ଲାଗି ବାଜଲା ବି ଜାନତା। ଆସ ଧନ, ମଲ ଆସ। ଆସ। କେଣେ ଖେଲ? କେଣେ ଖେଲ? ହାଇ କରିଦିଅ, ହାଇ କରିଦିଅ, ହାଇ ବାରେ କରିଦିଅ। ହାଇ, ହାଇ, ନମସ୍କାର। ଓ ଜୁହାର କନେ ଆମର ବାବୁ, ନୂଆଖାଇ ଜୁହାର ବୋଲ, ନୂଆଖାଇ ଜୁହାର ବୋଲ। ଠେ ଠେ କରବ, କାହାକେ ଠେ କରବ ଧନ? ନି ନା, ନି ନା, ମୋର୍ ପାଖେ ଅଛେ ଧନ, ସୁନ୍ଦର ଆପଲ୍ ମୁଇଁ ଦେବି, ହଁ।
ଖାଇଦେନି ଯେ।
ମାମାକେ ପପି ଗୁଟେ ଦିଅ, ଦେବା। ଆପଲ୍ ଦେବା ଆଉ ବାନାନା ଦେବା, ପପି ଦିଅ।
ବାନାନା ତ କେନ୍ ମୂଷା ଖାଇଦେଲା।
ଆଉ ଗୋଟେ ଦିଅ।
ଏବେ ମତେ ଖୋଜୁ କଲୁ ବେଲେ।